ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସକାଳୁ ସକାଳୁ ଆମର ଏବେ ଫୁଲ ଗୁନ୍ଥା ଚାଲିଛି। ତ ଆପଣମାନେ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ ଭିଡ଼ିଓରେ କ'ଣ କ'ଣ ହେଇଛି, କ'ଣ ପାଇଁ ମାଳ ଗୁନ୍ଥା ଚାଲିଛି। ଏବେ ମାଳ ମୁଁ ଗୁନ୍ଥି ସାରିଲିଣି। ଚାଲନ୍ତୁ ଯିବା, ଏଇନୁ ଟିକେ କାମ ଅଛି।
ସକାଳୁ ସକାଳୁ ମୁଁ ଯାଉଛି ଏଇନୁ, ଯେଉଁ ଆମର ଧାନ ପଡ଼ିଥିଲା, ତ ଯେଉଁ ଧାନ ପଡ଼ିଥିଲା ତାକୁ ବାବା ନେଇକି ଯାଇଛନ୍ତି ମିଲ୍। ଦେଖିଥିଲେ ଧାନ ପଡ଼ିଥିଲା, ମାନେ ଶୁଖା ହେଇଥିଲା, ତାକୁ ଆମେ ବସ୍ତା କରିକି ଥୋଇ ଦେଇଥିଲୁ। ବାବା ଯାଇଛନ୍ତି ମିଲ୍ କି ଚୁରେଇବାକୁ। ତ ଚାଲନ୍ତୁ, ମୁଁ ଯାଉଛି ଏଇନୁ, ଯିବି ମିଲ୍ ଠିକ୍। ଚାଲନ୍ତୁ ଯିବା ମିଲ୍, କେଉଁ ମିଲ୍ରେ ଅଛନ୍ତି ଖୋଜି ଖୋଜିକି ଯିବି। ପୁରା ସକାଳୁ ସକାଳୁ ନେଇକି ପଳେଇଛନ୍ତି।
ମୁଁ ଏବେ ମିଲ୍ରେ ଆସିକି ପହଞ୍ଚିଗଲିଣି। ବାବା ଏଇଠିକି ହିଁ ଆଇଛନ୍ତି। ତ ଚାଲନ୍ତୁ, ଧାନ ଚୁରା ଚାଲିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆମର ଏବେ ଧାନ ଚୁରା ହେଇକି ଘରକୁ ପଳେଇ ଆସିଛି, ଦେଖନ୍ତୁ। ତ ଏବେ ଆକୁ ଆମେ କ'ଣ କରିବା? ଆକୁ ଏଇନୁ ଚଲା ହେବ, ଖୁଦ ଅଲଗା ହେବ। ତ ଏଥିରେ ଚାଉଳ ତ ଭଲ ହେଇଛି। ଚାଲନ୍ତୁ ଦେଖିବା କେତେ ଖୁଦ ବାହାରୁଛି, କେତେ ଚାଉଳ ବାହାରୁଛି। ତ ଆମେ ଏବେ ବସ୍ତା ଅନୁସାରେ, ମାନେ ଗୋଟେ ବସ୍ତା ପକାଉଥିବ, ସେଇଟା 60-65 କିଲୋ ହେବ। ଧାନ ପଡ଼ିଥିଲା, ତ ଚାଉଳ ଏତିକି ବାହାରିଛି, ମାନେ ଅଧା ତାର ବାହାରିଛି। ତ କେତେ ଖୁଦ ବାହାରିଛି ଚାଲନ୍ତୁ ଦେଖିବା। ତ ଆମର ଏବେ ଚଲା ପାଖାପାଖି ସରି ଆସିଲାଣି। ତ ଏବେ ତ ସରିଗଲାଣି ପାଖାପାଖି। ଯାଉଛି ମୁଁ ଗାଧେଇବି, ଗାଧେଇ ସାରିଲା ପରେ ଯିବି ପୁଣି ମନ୍ଦିର ଯିବାର ଅଛି। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏଇନୁ ଯାଉଛି ମନ୍ଦିର। କ'ଣ ପାଇଁ ତ ଆପଣମାନେ ଦେଖିଥିବେ ମନ୍ଦିରରେ ଖୋଳାଖୋଳି ହେଉଥିଲା, ମାନେ ଆଜି ଆମ ଗୋପୀନାଥ ମନ୍ଦିରରେ ଶୁଭ ପଡ଼ିବାର ଅଛି। ତ ଯାଉଛି ଭୋଗ କରିବାକୁ। ତ ଚାଲ।
ଚାଲନ୍ତୁ ଦେଖନ୍ତୁ, ଏଠି ଗୋଟେ କାହା ବିଲ, ଯେଉଁ ବିଲରେ ଗୋଟେ ଜଣଙ୍କର କାହାର ଗୁଡ଼ି ଲାଖି ଯାଇଛି। ତ ମୁଁ ଯାଉଛି ତାକୁ ଆଣିବି, ତାକୁ ପୁଣି ଉଡ଼େଇବି ଛାତ ଉପରେ।
ଆଉ ଏଇଠି କାହାର ଗୋଟେ ଗୁଡ଼ି ଯାଇଛି।
ତ ଚାଲନ୍ତୁ, କାହା ଗୁଡ଼ି ଲାଖିଛି ମୁଁ ଜାଣିନି। ଗୁଡ଼ି ଖୋଜୁଥିଲି, ମିଳିଗଲା ଗୁଡ଼ିଟେ, ଆଉ କରିବାକୁ ହିଁ ପଡ଼ିବନି।
ଆଉ ଗୋଟେ ମିଳିଗଲା ତ, ତିଆରି ନ କରିପାରିଲେ କଣ, ଗୋଟେ ମିଳିଗଲା। ଉଡୁଛି ଯେ।
କିଛି ହେଇନି, ତୁ ଖାଲି ଉଡେଇ।
ଖାଲି ସୂତା ବାନ୍ଧିକି ଉଡେଇବା।
ସୂତା ବାନ୍ଧିକି ଉଡେଇ।
ଆଜି ପବନ ହଉନି।
ଛାତ ଉପରେ ଉଡେଇଲେ।
ଯାହା ଗୋଟେ ଗୁଡ଼ି ମିଳିଗଲା, ତିଆରି ତ କରିନୁ, କାହାର ଗୋଟେ ଲାଖିଛି। ଦେଖିବା ତା ସୂତା କୋଉ ଯାଏଁ ଲାଗିଛି।
ଆମେ ଏବେ ଆସିକି ଛାତ ଉପରେ, ମାନେ ପବନ ଜୋରିଆ ହେଉଛି ତ ସେଥିପାଇଁ ଆମେ ପଳେଇ ଆଇଲୁ ଛାତ ଉପରକୁ। ଏବେ ଗୁଡ଼ି ଗୁଡ଼ା ଚାଲିଛି।
ଆଉ ପଛ ପଟୁଆ, ଆଗ ପଟୁଆ।
ମୋ ଆଡ଼େ ବୁଲା।
ରହ ଟିକେ, ହେ ଗୁଡ଼ି କୁଆ ଗଲାଣି।
କେତେ ବାଟ ଗଲା?
ଏଣେ କହୁଥିଲୁ ମୋ ଗୁଡ଼ି ଉଡୁନି, କୁଆଡ଼େ ତ ଗୁଡ଼ି ଦେଖାଯାଉନି। ହଁ, ଦେଖାଗଲା।
ମୋ ଗୁଡ଼ି କେତେ ବାଟ ଗଲାଣି? ଏ ସୂତା ସରିଗଲାଣି, ଆଉ ଛାଡ଼ି। କେତେ ଜୋର ପବନ ହଉଛି, ଏତକ ଅଛି।
ସୂତା।
ମମିର ଯିବ 2 ଟଙ୍କିଆ ସୂତା, ଗୁଡ଼ି ବି ଯିବ ମାଗଣା ଗୁଡ଼ି।
ତୁ କାଇଁ ସୂତା ଛାଡୁଛୁ? ତୁ ଭିଡିଓ କରିବା କଥା କରିବୁ।
ଗୁଡ଼ି ଦେଖାଯାଉନି କ୍ୟାମେରାରେ। ଇଏ ମୋ ଗୁଡ଼ି ଦେଖ, ସବୁ କେତେ ବାଟରେ ଅଛି ଯାଇକି। ଦେଖିଲେ, ତା ସୂତାଠୁ କେତେ ବାଟରେ ଯାଇକି ଅଛି, ସୂର୍ଯ୍ୟଙ୍କ ପାଖରେ ଯାଇକି ପହଞ୍ଚିଗଲେ। ମୋ ଗୁଡ଼ି ଉଡ଼େଇବା ପାଇଁ ଛାତ ଉପରକୁ। ଫ୍ରଣ୍ଟ କ୍ୟାମେରାରେ ଦେଖାଯାଉନି ଆମର ଗୁଡ଼ି, ବ୍ୟାକ୍ କ୍ୟାମେରା ଦେଖ କେତେ ବାଟ ଯାଇଛି ଗୁଡ଼ି। ଏଇଠି ମୋ ଗୁଡ଼ି, ଏଇଠି ହେଲେ ସୂର୍ଯ୍ୟ, ଗୁଡ଼ି ଆଉ ସୂର୍ଯ୍ୟ। ଆମ ଦୁଆର ପଟେ କେତେ ଲୋକ ସବୁ ଯାଉଛନ୍ତି ଦେଖନ୍ତୁ, ଏ ସବୁ ସାଇକେଲ ଧରିକି ଯାଉଛନ୍ତି କୁଆଡ଼ୁ କୁଆଡ଼ୁ। ସମସ୍ତେ ଖାଲି ମକର ଦେଖି ଯାଉଛନ୍ତି। ଗୁଡ଼ି ତ ଆକାଶ ମାର୍ଗରେ ଉଡୁଛି। ଆଉ ଏଇଟା ଦେଖ, ମକର ମକର ଗଲେ ମକର। ଏରେ ଦି ଦିଟା ଅଟୋ ପୁରା, ଅଟୋରେ ସବୁ ଲୋଡ ହେଇକି ମକର। ଇଏ ବି ମକର। ଆମେ ପୁଣି ଆସିଛୁ ମକର ବୁଲିବାକୁ, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ମୋ ସାଙ୍ଗମାନେ ଆସିକି ଅଚାନକ ହିଁ ଆସିକି ପହଞ୍ଚିଗଲା, ତ ସେଇଥିପାଇଁ ଆମେ ପୁଣି ଆଇଛୁ ହେରି ମକର ବୁଲିବାକୁ। ତ ଚାଲନ୍ତୁ, ଏବେ ରାତିରେ ଆଇଛୁ ଆମେ। ସେଥରକ ସକାଳୁ ସକାଳୁ ଆସିଥିଲେ ଆପଣ ଆଉ କିଛି ଦେଖାଇ ପାରିଥାନ୍ତେ। ରାତିରେ ଆଇଛୁ, ତ ଯେଉଁଠି ଲାଇଟ୍ ପଡ଼ୁଥିବ ତ ଆପଣଙ୍କୁ ସେଇଠି ଦେଖେଇବି। ତ ଚାଲନ୍ତୁ ଯିବା ଆଗକୁ କ'ଣ ହେଉଛି। ତ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ।
ହେଇଗଲା। ୱେଟ୍। ଆରେ ଏଇଠିକି ଏଇପଟକୁ, ଏଇପଟ ଥଣ୍ଡା ପାଣି, ସେପଟଟା ଗରମ ପାଣି। ଏଥିରେ ଗୋଡ଼ ଧୁଆ ଯେ। ଆରେ ଗୋଡ଼ ଖାଲି ଧୋ, ଆଉ କିଛି ନୁହଁ। ଗୋଡ଼ ଧୋଇଲେ ଚର୍ମ ରୋଗ ଭଲ ହବ। ଚର୍ମ ରୋଗ ଭଲ ହବ। ଆଉ ଧୋଇବୁ ଗୋଡ଼, ଗୋଡ଼ ବୁଡ଼େଇବୁ, ଆଉ କିଛି ନୁହଁ, ଖାଲି ପାଦ ବୁଡ଼େଇବୁ। ଯୋଉ ଚପଲ ଆଡ଼େଇକି ପାଦଟା ଖାଲି ବୁଡ଼େଇବୁ। ବୁଡ଼ା ରୋଗ ଭଲ ହେଇଯିବ, କୁଣ୍ଡିଆ କୁଣ୍ଡି କିଛି ହବନି ଆଉ।
ପୁଣି ଛାଡ଼ିଦେବୁ ଏଠି କ'ଣ ଫୁଡ କର୍ପୋରେସନ ପାଖରେ, ଭଲ ନ ଲାଗିବ।
ତିଆରି ଚାଲିଛି ବା।
କିମା କାଇଁ? ପିଆଜ କାଇଁ? ସେଠି ପକେଇକି ଦେବେ। ଖାଇବୁନି? ତମେ ଖାଇବ? ତମେ ଖାଇବ?
ମୁଁ ନାଇଁ, ଦିଟା ଦିଟା ଦିଅ।
ଖାଉନ ଖାଇବ। କଟଲେଟ ବାହାରିଲେ କଟଲେଟ ଖାଇବୁ। ଏ କଟଲେଟ।
ତ ଆମର ତ ଆଜିର ଭିଡ଼ିଓ ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ ଆଉ ନିଶ୍ଚିନ୍ତ କରିଦେବେ।
ଯାତ୍ରା ଫାଙ୍କା ହେଇଗଲାଣି।
ଚାଲନ୍ତୁ, କାଲି ଦେଖା ହେବା, ସେଥିପାଇଁ ବାଏ।